ଗୋଟିଏ ଦିନରେ ଓଡ଼ିଶା ଆସି ଶାସକ ବିଜେଡି ଉପରେ ବର୍ଷିଲେ ବିଜେପିର ଦୁଇ କେନ୍ଦ୍ରୀୟ ନେତା। ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଡବଲ ଇଞ୍ଜିନ୍ ଫଣ୍ଡାର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶର ଗତି ଦ୍ରୁତ ହୋଇପାରିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ଦଳର ସରକାର ରହିଲେ ଲୋକେ ଶାସନ ଏବଂ ପ୍ରଶାସନଠାରୁ ଅଧିକ ସୁବିଧା ପାଇବେ। ସେପଟେ ବିଜେପି ସାଂସଦ ତଥା ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୟ କଟିୟାର ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କଟିୟାର ଆଜି ଖପ୍ରାଖୋଲ, ବରଗଡ଼, ଅତାବିରା ଏବଂ ସମ୍ବଲପୁରର ରେଢ଼ାଖୋଲରେ ଆୟୋଜିତ ଦଳର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସେପଟେ ଓଡ଼ିଶାରେ ବିଜେପି ନେତାଙ୍କ ସମାଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
दल इसका पूरी तरह से सफाया करना है, कमल के फूल को खिलाना है। ये सरकार यहाँ की जो है इसको बदलना है, बीजेपी की सरकार को स्थापित करना है।
जब डबल इंजन की सरकार है, जब केंद्र और राज्य में सरकार मिलजुल के चलते हैं और सरकार दोनों एक दल के होते हैं, तो जो विकास की गति होती है, जो विकास की रफ्तार होती है, वो हवाई जहाज की रफ्तार से बढ़ती है।
ଗୋଟେ ସଂଘୀୟ ବ୍ୟବସ୍ଥାରେ ଯଦି କାହାର ବି ବିଶ୍ୱାସ ଥାଏ, କେବେ ହେଲେ କହିବେ ନାହିଁ କି ଆମେ କେନ୍ଦ୍ରରେ ରହିବୁ ଏବଂ ରାଜ୍ୟରେ ରହିବୁ ଏବଂ ତେବେ ହିଁ ଓଡ଼ିଶାର ଆମେ ବିକାଶ କରିବୁ। ଏ ପ୍ରକାର ବକ୍ତବ୍ୟ ଦେଇ ଗୋଟେ ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ କରୁଛି ଭାରତୀୟ ଜନତା ପାର୍ଟି।